ସମୟରେ ଯାଜପୁର ରୋଡ ଆଦର୍ଶ ଥାନା ପରିସରରେ ସିଜର ହୋଇ ପଡ଼ି ରହିଥିବା ଗାଡ଼ିଗୁଡ଼ିକରେ ନିଆଁ ଲାଗି 70ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ପୋଡ଼ି ସେହି ନିଆଁ ଆସି ଥାନା ପରିସରରେ ଥିବା ଗାଡ଼ିଗୁଡ଼ିକରେ ନିଆଁ ଲାଗିଯାଇଥିଲା। ଯାଜପୁର ରୋଡ ଆଦର୍ଶ ଥାନା ପରିସରରେ ଘଟଣାସ୍ଥଳରେ ଗାଡ଼ିଗୁଡ଼ିକ ପୋଡ଼ି ଯାଇଥିଲା। ସଙ୍ଗେ ସଙ୍ଗେ ଯାଜପୁର ରୋଡ ପୋଲିସ ଷ୍ଟେସନ ନିକଟରେ ଥିବା ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା। ଘଟଣାରୁ ପ୍ରକାଶ ଯେ କେହି ଦୁର୍ବୃତ୍ତ ନିଆଁ ଲଗାଇ ପୋଡ଼ି ଦେଇଥିବା ସମୟରେ ସେହି ନିଆଁ ଆସି ଥାନା ପରିସରରେ ଥିବା ଗାଡ଼ିଗୁଡ଼ିକରେ ନିଆଁ ଲାଗିଯାଇଥିଲା। ଏ ବିଷୟରେ ଆମେ ଯାଇ ଯାଜପୁର ରୋଡ ଅଗ୍ନିଶମ ବିଭାଗର କେନ୍ଦ୍ର ଅଧିକାରୀ ପ୍ରଭାକର ସାହୁଙ୍କୁ ପଚାରିଲୁ। ସେ କହିଲେ, ନିଆଁ ଲାଗିବାର 10 ମିନିଟ୍ ଭିତରେ ଆମେ ଯାଇ ଥାନା ପରିସରରେ ପହଞ୍ଚି ଯାଇଥିଲୁ। 70ରୁ ଉର୍ଦ୍ଧ୍ୱ ସିଜର ମୋଟରସାଇକେଲ, 30ଟି ସିଜର ସାଇକେଲ ଏବଂ ଗୋଟିଏ ନମ୍ବର ବିହୀନ ଚାରିଚକିଆ ଗାଡ଼ି ପୋଡ଼ିଯାଇଛି। ଆନୁମାନିକ ମୂଲ୍ୟ ଏପର୍ଯ୍ୟନ୍ତ ଆକଳନ ମଧ୍ୟ କରାଯାଇନାହିଁ। 200ରୁ ଉର୍ଦ୍ଧ୍ୱ ସିଜର ପଡ଼ି ରହିଥିବା ମୋଟର ସାଇକେଲ ଓ ଚାରିଚକିଆ ଗାଡ଼ି ସେଭ୍ ହୋଇଛି। ଯାଜପୁର ରୋଡ ଅଗ୍ନିଶମ କେନ୍ଦ୍ରର କେନ୍ଦ୍ର ଅଧିକାରୀ କୁହନ୍ତି, ପାଖରେ ଥିବା ଏକ ଅଳିଆଗଦା ଡମ୍ପିକୁ ନିଆଁ ଆସି ଶୁଖିଲା ଘାସ ଓ ପତ୍ର ଲାଗି ଥାନା ପରିସରରେ ଥିବା ଗାଡ଼ିଗୁଡ଼ିକ ପୋଡ଼ି ହୋଇଯାଇଛି ବୋଲି ସେ ଅନୁମାନ କରାଯାଉଛି। ଦାନଗଦି ଓ ଯାଜପୁର ରୋଡ ଦମକଳ କେନ୍ଦ୍ରର ତିନୋଟି ଫାୟାର ଗାଡ଼ି ଏଥିରେ ସାମିଲ ହୋଇଥିଲେ ବୋଲି ସେ କହିଛନ୍ତି।
ଆଜି 14ଟା 11 ମିନିଟ୍ ସମୟରେ ଆମେ ଗୋଟେ ଫୋନ୍ କଲ୍ ପାଇଲୁ ଯେ ଗୋଟେ ଆମର ଆଦର୍ଶ ଥାନା ଭିତରେ ଗୋଟେ ଗାଡ଼ି ଫାଡ଼ି ସବୁ ଜଳିଯାଉଛି ଏବଂ ଆମର ସାଙ୍ଗେ ସାଙ୍ଗେ ଦୁଇଟାଙ୍କ ଟର୍ନ ଆଉଟ୍ 10 ମିନିଟ୍ ଡିଫରେନ୍ସରେ ଯାଇକି ଆମେ ସେଠି ପହଞ୍ଚିଲୁ। ପହଞ୍ଚିକି ନିଆଁ ଲିଭା ଭିତରେ ଆମେ ଦେଖିଲୁ ଯେ ନିଆଁକୁ ଆୟତ୍ତ କରି ନ ହେବ ବୋଲି ମଧ୍ୟ ଦାନଗଦିରୁ ଗାଡ଼ି ମାଗିଲୁ। ଦାନଗଦି ଗାଡ଼ି ମଧ୍ୟ ଆସିଲା ଏବଂ ଏକ୍ସାଇଜ୍ ଅଫିସଟେ ସେଠି ବି ନିଆଁ ହେଇଥିବାରୁ ଦାନଗଦି ଗାଡ଼ିକି ସେଠିକି ତାକୁ ମୁଭମେଣ୍ଟ କରାଇଲୁ। ତାପରେ ଏଠି ଆମେ ଦେଖିଲୁ ଯେ 70 ଖଣ୍ଡ ଗାଡ଼ି, ମାନେ ମୋଟର ସାଇକେଲ ପୋଡ଼ିଯାଇଛି ଏବଂ ଗୋଟେ ଚାରିଚକିଆ ଗାଡ଼ି ଗୋଟେ ତାର ନମ୍ବର ବିହୀନ ଗାଡ଼ି ସେଟା ବି ପୋଡ଼ିଯାଇଛି। କିନ୍ତୁ ପାଖାପାଖି 200 ଖଣ୍ଡ ମୋଟର ସାଇକେଲ ପାଖାପାଖି ସେଭ୍ ହେଇପାରିଛି ଆଜି ଏଇ ନିଆଁରୁ।
ଆଉ କେତେ ସାଇକେଲ ତା ଦେହରେ?
ସାଇକେଲ ପାଖାପାଖି 30 ଖଣ୍ଡ ସାଇକେଲ ପୋଡ଼ିଯାଇଛି।
କେତେ ଖଣ୍ଡ ଦମକଳ ଲାଗିଥିଲେ?
ତିନୋଟି ଦମକଳ କେନ୍ଦ୍ର ଲାଗିଥିଲା।
ଖାଲି ଆମ ଯାଜପୁରର ନା ବାହାର?
ଯାଜପୁର ରୋଡ଼ର ଦୁଇଟି ଆଉ ଆମର ଦାନଗଦି ଫାୟାର ଷ୍ଟେସନ ଗୋଟିଏ। ଆଉ ଏଥିରେ ଆମର ପ୍ରପର୍ଟି ଲସ୍ ଆଣ୍ଡ ସେଭ୍ଟା କେତେ ହେଇଛି କ'ଣ ନାହିଁ, ସେଟା ଆକଳନ କରିବା ପରେ ଜଣାପଡ଼ିବ।
ଗାଡ଼ି ଗୁଡ଼ିକ କ'ଣ ସିଜ୍ ଗାଡ଼ି ନା?
ହଁ, ସିଜର ଗାଡ଼ି।
ନା ହେଉଛି ଥାନା ଷ୍ଟାଫ ଗାଡ଼ି?
ସିଜର ଗାଡ଼ି। ଯାହା ସବୁ ସିଜର ଗାଡ଼ି ପୋଡ଼ିଯାଇଛି। କିନ୍ତୁ ବହୁତ ଗାଡ଼ି ସେଭ୍ ହେଇପାରିଛି। ବହୁତ ଗାଡ଼ି, ଫୋର୍ ହ୍ୱିଲର୍ ହେଉ, ମାନେ ଟ୍ରାକ୍ଟର, ଟ୍ରେକର, ଟେମ୍ପୋ ଆଉ ଆମର ଜିପ୍, ଏଇଟା ସବୁ ପୁରା ସେଭ୍ ହେଇପାରିଛି। ମୋଟର ସାଇକେଲ ବି ସେଭ୍ ହେଇପାରିଛି। ମୋଟର ସାଇକେଲ ପାଖାପାଖି 203 ଖଣ୍ଡ ମୋଟର ସାଇକେଲ ସେଭ୍ ହେଇଛି।
ସାର୍, ନିଆଁଟା କେମିତି ଲାଗିଲା ବୋଲି ଆପଣ ଭାବି ପାରୁଛନ୍ତି?
ନିଆଁ ଲାଗିଲା ମାନେ ସେଇଟା ଆକ୍ଚୁଆଲି ସେପଟରୁ ସୋବ୍ରା ସାଇଡ଼ରୁ ଯେଉଁ ଆମର ଡମ୍ପିଂ ୟାର୍ଡ଼ ଅଛି, ସେ ଡମ୍ପିଂ ୟାର୍ଡ଼ରୁ ନିଆଁଟା କେତେବେଳେ ଆସିଛି, ଆସିଲା ପରେ କାହାର ନଜର ନାହିଁ, ସେ ମାଡ଼ି ଆସିଛି। ମାଡ଼ି ଆସିଲା ପରେ ତା ଯେଉଁ ଶୁଖିଲା ପତ୍ର ଡାଳ ଅଛି, ସେ ଡାଳ ପତ୍ର ଲାଗିକି ସେ ଭିତରକୁ ମାଡ଼ି ଆସିଛି।
କିଏ ଦୁର୍ବୃତ୍ତ ଲଗେଇଛନ୍ତି ବୋଲି ଆପଣ
ନାଇଁ, ଲଗେଇଥାନ୍ତେ ନାହିଁ, କାହିଁକିନା ଡମ୍ପିଂ ୟାର୍ଡ଼ ତ ସବୁବେଳେ ପ୍ରାୟ ନିଆଁ ହେଉଛି। ତେଣୁ ସେଇ ନିଆଁଟା ଲାଗି ଲାଗି ପବନ ହେଇଛି, ନିଆଁଟା ଉଡ଼ି ଆସିକି ଲାଗିଛି।
ଡମ୍ପିଂ ବୋଇଲେ କ'ଣ ମ୍ୟୁନିସିପାଲିଟିର ଡମ୍ପିଂ ନା କ'ଣ? ଅଳିଆ ଡମ୍ପିଂ ନା
ସେଟା ଆମର ମ୍ୟୁନିସିପାଲିଟିର ଡମ୍ପିଂ ୟାର୍ଡ଼ ବୋଧେ ମୁଁ ଭାବୁଛି ହେଇଥିବ ବୋଲି। କାହିଁକିନା ମୁଁ ତ ଜାଣିନି ମ୍ୟୁନିସିପାଲିଟି ଡମ୍ପିଂ ୟାର୍ଡ଼ ନା ଆମର ପବ୍ଲିକ୍ କରୁଛନ୍ତି କି ମୁଁ ଜାଣିନି। କିନ୍ତୁ ମୁଁ ଯେତେଦୂର ଆଶା କରୁଛି ଯେ ମୋତେ ମ୍ୟୁନିସିପାଲିଟି ଡମ୍ପିଂ ୟାର୍ଡ଼ ହେଇଥାଇପାରେ।
ଅଳିଆ ଡମ୍ପିଂ।
ହଁ, ଅଳିଆ।
ସେ ଲାଗିଥିଲା, ତା ଦେହରୁ ଲାଗିକି ପଡ଼ିଆ ଦେଇକି ଆସିକି ନିଆଁ ଗୁଡ଼ିକ ଲାଗିଲା।
ହଁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।